ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଜାଣିବା ସୁସ୍ଥ ରହିବାର କିଛି ନିୟମ। ନମ୍ବର 1, ଗର୍ଭବତୀ ମହିଳାଙ୍କର ନର୍ମାଲ ଡେଲିଭରି ହେବା ପାଇଁ ପ୍ରତିଦିନ ଘରର କାମ କରିବା ଉଚିତ। ଘରେ ବସି ରହିବା ଉଚିତ ନୁହେଁ। ଘରର କିଛି କିଛି କାମ କରନ୍ତୁ ଏବଂ ଡେଲିଭରି ପୂର୍ବରୁ ଘିଅ ଖାଇବା ଦ୍ୱାରା ମଧ୍ୟ ନର୍ମାଲ ଡେଲିଭରି ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟିଏ ଲାଇକ୍ କରନ୍ତୁ। ନମ୍ବର 2, ଯେଉଁମାନଙ୍କର କେଶ କମ୍ ବୟସରୁ ପାଚି ଯାଉଛି କିମ୍ବା ଧଳା ରଙ୍ଗ ହେଇଯାଉଛି, ସେମାନେ ନିୟମିତ ରୂପରେ ଡାଳିମ୍ବ ରସ କେଶରେ ଲଗାନ୍ତୁ। ଏମିତି କରିବା ଦ୍ୱାରା କେଶର ରଙ୍ଗ କଳା ହୋଇଯାଇଥାଏ। ନମ୍ବର 3, ଯଦି ଆପଣଙ୍କର ଆଣ୍ଠୁରେ ଦରଜ ରହୁଛି, ତେବେ ସବୁଦିନ ସକାଳେ 2ରୁ 3ଟି ଅଖରୋଟ ଖାଆନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କୁ ବହୁତ ଆରାମ ଲାଗିଥାଏ। ନମ୍ବର 4, ନାଭିରେ ତେଲ ପକାଇବା ଦ୍ୱାରା ସ୍ତ୍ରୀ ଲୋକଙ୍କ ଚେହେରାରେ ଓ କେଶରେ ସୁନ୍ଦର ଦେଖାଦେଇଥାଏ। ନମ୍ବର 5, ଯେଉଁ ବ୍ୟକ୍ତିମାନେ ସବୁବେଳେ ସକାଳୁ ସକାଳୁ ସ୍ନାନକ୍ରମ ସାରି ଦିଅନ୍ତି, ସେମାନେ କେବେ ବି ବୃଦ୍ଧ ହୁଅନ୍ତି ନାହିଁ ଏବଂ ସବୁଦିନ ପାଇଁ ପୁରା ସୁସ୍ଥ ରହିଥାନ୍ତି। ନମ୍ବର 6, ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ସକାଳେ ଓ ସନ୍ଧ୍ୟାରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଘରରେ ଶାନ୍ତି ସମୃଦ୍ଧି ଲାଗି ରହିଥାଏ। ନମ୍ବର 7, ଯଦି ବିବାହ ଯୋଗ୍ୟ ପିଲାମାନେ ବିବାହ କରିବା ପାଇଁ ଜିଦି ରାଜି ନ ହେଉଥାନ୍ତି, ତେବେ ତାଙ୍କ ଶୋଇବା ଘରେ ଗୋଟିଏ କାଚ ପାତ୍ରରେ କ୍ରିଷ୍ଟାଲ ବଲ୍ ରଖିବା ଫଳରେ ଲାଭପ୍ରଦ ହୋଇଥାଏ। ନମ୍ବର 8, ଯଦି ପର୍ସରେ ପଇସା ରହୁନାହିଁ, ଖର୍ଚ୍ଚ ହେଇଯାଉଛି, ତେବେ ପର୍ସରେ ଗୋଟିଏ କଉଡ଼ି ରଖିଦିଅନ୍ତୁ। ଏହାଦ୍ୱାରା ଅଭାବ ହୋଇନଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ଚ୍ୟାନେଲଟିକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆମକୁ ବହୁତ ଖୁସି ଲାଗେ, ତ ସେଥିପାଇଁ ନିହାତି ଗୋଟିଏ ଲାଇକ୍ ତ ଜରୁର କରନ୍ତୁ। ନମ୍ବର 9, ପେଟର ଚର୍ବି କମାଇବା ପାଇଁ ହେଲେ 3 ମାସ ଲଗାତାର ସକାଳୁ ସକାଳୁ ଜିରା ପାଣି ପିଅନ୍ତୁ ଏବଂ ତା ସହିତ ସକାଳୁ ଚାଲନ୍ତୁ କିମ୍ବା ଯୋଗ କରନ୍ତୁ। ନମ୍ବର 10, ଯଦି କାମ ପ୍ରେସର ପାଇଁ ରାତିରେ ଭଲରେ ଶୟନ କରିପାରୁନାହାନ୍ତି, ତେବେ ଆପଣ କ୍ଷୀରରେ ହଳଦୀ ମିଶାଇ ପିଇବା ଉଚିତ, କାରଣ ହଳଦୀରେ ଥିବା ଆମିନୋ ଏସିଡ଼୍ ଭଲ ନିଦ ହେବାରେ ସାହାଯ୍ୟ କରିଥାଏ। ନମ୍ବର 11, ବର୍ଷାରେ ଯଦି କେଶ ଓଦା ହେଇଯାଏ, ତେବେ କେଶକୁ ଭଲ ଭାବେ ସଫା କରିଦିଅନ୍ତୁ, ନଚେତ୍ ଅଧିକ କେଶ ଝଡ଼ିଥାଏ। ନମ୍ବର 12, ସ୍ୱାମୀ ଓ ସ୍ତ୍ରୀ ଯେଉଁ ଘରେ ଶୟନ କରୁ ସେଇ ରୁମ୍ରେ 2ଟି ମୟୂରପଙ୍ଖ ରଖିବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କ ଜୀବନରେ ମଧୁରତା ବଢ଼ିଥାଏ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ। ତ ଆପଣ ଯେଉଁ ସ୍ୱାମୀ ସ୍ତ୍ରୀ ଯେଉଁ ରୁମ୍ରେ ଶୋଉଛନ୍ତି, ସେଇଠି ଗୋଟେ ମୟୂର ପଙ୍ଖ ଆମକୁ ବେଡ଼୍ କି ତକିଆ ତଳେ ରଖିବେ, ତ ଦେଖିବେ କେମିତି ଆପଣଙ୍କ ସମ୍ପର୍କ ଭଲ କଟିବ, ମଧୁର କଟିବ। ନମ୍ବର 13, ପଇସା ବା ଟଙ୍କା ରଖିଥିବା ଆଲମାରି ଭିତରେ ମୟୂର ପୁଚ୍ଛ ଠିଆ କରିକି ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଅର୍ଥର ଅଭାବ କେବେ ବି ଦେଖା ଦେଇନଥାଏ। ନମ୍ବର 14, ଦାନ୍ତକୁ ପୁରା ସଫା ଓ ଧଳା କରିବା ପାଇଁ ଟିକେ ଲୁଣ, ଲେମ୍ବୁ ଓ ସୋରିଷ ତେଲ ମିଶାଇ ଘଷନ୍ତୁ, ଦେଖିବେ ଦାନ୍ତ ପୁରା ସଫା ହୋଇଯାଇଥାଏ। ନମ୍ବର 15, 2ଟି ବାଦାମକୁ ପେଷ୍ଟ କରିକି ସେଥିରେ ଟିକିଏ ଲେମ୍ବୁ ଓ ମହୁ ମିଶାଇ ଚେହେରାରେ ଲଗାନ୍ତୁ। ଏହା ଶୁଖିଯିବା ପରେ ଏହାକୁ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ତ୍ୱଚା ନରମ ଓ ସୁନ୍ଦର ଦେଖାଦେଇଯାଏ। ନମ୍ବର 16, ଯେଉଁମାନେ ଆମିଷ ସେବନ କରୁନାହାନ୍ତି, ସେମାନେ ନିଜ ଖାଦ୍ୟରେ କ୍ଷୀର, ଦହି, ପନିର ଏବଂ ସବୁ ପ୍ରକାର ସବୁଜ ପନିପରିବା ଖାଇବା ଉଚିତ। ନମ୍ବର 17, ଛାତିରେ କିମ୍ବା ବାହୁରେ ପ୍ରବଳ ପୀଡ଼ା ଅନୁଭବ ହେବା ଏବଂ ଏହା ଗଳା, ମାଡ଼ି, ପିଠି ପର୍ଯ୍ୟନ୍ତ ଏହା ବ୍ୟାପିଯାଏ, ମନେ ରଖନ୍ତୁ ଏହା ହାର୍ଟ ଆଟାକ୍ ଲକ୍ଷଣ। ନମ୍ବର 18, ଶରୀରର ଥକାପଣ ବା ଦୁର୍ବଳତାକୁ ଦୂର କରିବା ପାଇଁ କ୍ଷୀରରେ ସାବୁ ପକାଇ ପିଅନ୍ତୁ କିମ୍ବା ସାବୁ କ୍ଷୀରି କରି ସେବନ କରନ୍ତୁ। ନମ୍ବର 19, ଯେଉଁମାନେ ନିୟମିତ ତରଭୁଜ ସେବନ କରନ୍ତି, ସେମାନଙ୍କର କିଡ଼ନୀରେ ପଥର ହେବା ଆଶଙ୍କା କମ୍ ରହିଥାଏ।
ନମ୍ବର 20, ଆପଣ ଅଳେଇଚର ସେବନ ନିହାତି ଭାବରେ କରନ୍ତୁ, କାରଣ ଏହା ଶରୀରର ତାପମାତ୍ରାକୁ ସନ୍ତୁଳିତ ଅବସ୍ଥାରେ ରଖିଥାଏ। ନମ୍ବର 21, ହଜମ ଶକ୍ତିକୁ ସୁସ୍ଥ ରଖିବା ପାଇଁ ସକାଳେ ଅମୃତଭଣ୍ଡା ସେବନ କରନ୍ତୁ ଏବଂ ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 22, ମନେ ରଖନ୍ତୁ ସାଙ୍ଗମାନେ, ସ୍ନାନ କରିବା ପୂର୍ବରୁ କାନ, ନାକ, ନାଭି ଏବଂ ଆଙ୍ଗୁଠି ସୋରିଷ ତେଲ ଲଗାଇଲେ କେବେ ବି ଆଖି ଖରାପ ହୋଇନଥାଏ। ନମ୍ବର 23, ଯଦି ଓଜନ ବଢ଼ାଇବାକୁ ଚାହୁଁଛନ୍ତି ତାହେଲେ ନିୟମିତ ଗଜା ମୁଗ ଏବଂ ଗଜା ବୁଟ ଖାଆନ୍ତୁ। ତା ସହିତ ପ୍ରତିଦିନ ଗୋଟିଏ ଫଳ ଜରୁର ଖାଆନ୍ତୁ। ଗଜା ମୁଗ ଆଉ ଗଜା ବୁଟକୁ ରାତିରେ ପାଣିରେ ପକାଇଦେବେ, ତାପରେ ତାକୁ ସକାଳୁ ଗୋଟେ କପଡ଼ାରେ ବାନ୍ଧିଦେବେ। ସେ ଦେଖିବ ତା ପରଦିନକୁ ସେ ଗଜା ହେଇଯାଇଥିବ। ତ ସେଇ ଗଜା ମୁଗ ଗୁଟକୁ ଖାଇଲେ ଦେହ ପୁରା ଓଜନ ବଢ଼ିବ। ନମ୍ବର 24, ଦେହ କୁଣ୍ଡାଇ ହେଉଥିଲେ ଗୋଟା ହଳଦୀକୁ ଶିଳରେ ବାଟି ଦେହରେ ଲଗାଇଲେ କୁଣ୍ଡିଆ ରୋଗ ଭଲ ହୋଇଯାଏ। ନମ୍ବର 25, ରାତିରେ କ୍ଷୀର ସହିତ ହଳଦୀ ଏବଂ ଅଳେଇଚ ମିଶାଇ ଉଷୁମ କରି ପିଅନ୍ତୁ। ଏହାଦ୍ୱାରା ଭଲ ନିଦ ହେବା ସହିତ ହାଡ଼ ମଧ୍ୟ ମଜବୁତ ରହିଥାଏ। ନମ୍ବର 26, ଖାଦ୍ୟରେ ଲେମ୍ବୁ ନିହାତି ଖାଆନ୍ତୁ। ଏହାଦ୍ୱାରା ଶରୀରର ଭିଟାମିନ୍ ସିର ଅଭାବ ହୋଇନଥାଏ। ଭିଟାମିନ୍ ସି ଶରୀରକୁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ। ନମ୍ବର 27, ଯଦି ଆପଣଙ୍କର ବାରମ୍ବାର ପେଟ ଗରମ ରହୁଥାଏ ତାହେଲେ ବାସି ତୋରାଣି ସହିତ ମହୁ ମିଶାଇ ପିଅନ୍ତୁ। ବାସି ତୋରାଣି ପେଟକୁ ଥଣ୍ଡା ରଖିଥାଏ। ନମ୍ବର 28, ପିଆଜର ପେଷ୍ଟକୁ ପୋଡ଼ି ଯାଇଥିବା ଫୋଟକା ଜାଗାରେ ଦିନକୁ 4ରୁ 5 ଥର ଲେପ ଦେଲେ ପୋଡ଼ା ସ୍ଥାନ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ। ନମ୍ବର 29, ଗୁଡ଼କୁ ଅଳ୍ପ ଗରମ କରି ନାଭିରେ ମାଲିସ କଲେ ପେଟ ଯନ୍ତ୍ରଣା ମୁକ୍ତି ମିଳିଥାଏ। ନମ୍ବର 30, ମାଛ, ମାଂସ ଏବଂ ଅଣ୍ଡା ସେବନ କରିବା ପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ହଁ, ଆଉ ଆମର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ ଦେଲେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।